ଇସ୍ୟୁ ନଥିବା ଦୃଷ୍ଟିରୁ କୌଣସି ନା କୌଣସି କଥା ଆଣିକିରି ଏମାନେ ବିଧାନସଭା ଘେରାଉ କରୁଛନ୍ତି। କାହିଁ ନା କାହିଁ RDC office, collector office, ଇଏ ଅଫିସ ଘେରାଉ କରୁଛନ୍ତି, କିନ୍ତୁ ଗାଁକୁ ଯାଇକିରି ଏମାନେ ଇଏ କଥା କହିପାରୁନାହାନ୍ତି। ଲୋକମାନେ ଆଜି ଇଏ ସରକାର ସାଙ୍ଗରେ ଅଛନ୍ତି। ନିଜେ ବଞ୍ଚିବା ପାଇଁ, ତାଙ୍କର ଅସ୍ତିତ୍ୱ ବଞ୍ଚାଇବା ପାଇଁ ଇଏ ସବୁ ନାଟକ କରୁଛନ୍ତି ବିଜୁ ଜନତା ଦଳ। ବିଜୁ ଜନତା ଦଳର ଅବସ୍ଥା କ'ଣ ହେଲାଣି ଆପଣ ଦେଖୁଛନ୍ତି। ଆମେ ଭୟଭୀତ ନାହୁଁ, ଆମେ କେବେ ବି ଭୟଭୀତ ନାହୁଁ। ଆଉ ବିଜୁ ଜନତା ଦଳ ଯୋଉଟା କହୁଛି, ସେଟା 24 ବର୍ଷରେ ଲୋକ ଦେଖିଛନ୍ତି ଯେ କିଏ ଶାସନ କରୁଥିଲା ଆର୍ ଆଜି କିଏ ଶାସନ କରୁଛି। ଦେଖ, ବିରୋଧୀ ପାଖରେ କୌଣସି ଇସ୍ୟୁ ନାହିଁ। ଇସ୍ୟୁ ନଥିବା ଦୃଷ୍ଟିରୁ କୌଣସି ନା କୌଣସି କଥା ଆଣିକିରି ଏମାନେ ବିଧାନସଭା ଘେରାଉ କରୁଛନ୍ତି। କାହିଁ ନା କାହିଁ RDC office, collector office, ଇଏ ଅଫିସ ଘେରାଉ କରୁଛନ୍ତି, କିନ୍ତୁ ଗାଁକୁ ଯାଇକିରି ଏମାନେ ଇଏ କଥା କହିପାରୁନାହାନ୍ତି। ଲୋକମାନେ ଆଜି ଇଏ ସରକାର ସାଙ୍ଗରେ ଅଛନ୍ତି। ଆଉ ଯେଉଁମାନେ କରୁଛନ୍ତି ବି, ସେମାନେ ବାଧ୍ୟତାମୂଳକ ହିସାବରେ ଇଏ କାମ କରୁଛନ୍ତି। ନିଜେ ବଞ୍ଚିବା ପାଇଁ, ତାଙ୍କର ଅସ୍ତିତ୍ୱ ବଞ୍ଚାଇବା ପାଇଁ ଇଏ ସବୁ ନାଟକ କରୁଛନ୍ତି ବିଜୁ ଜନତା ଦଳ। ବିଜୁ ଜନତା ଦଳର ଅବସ୍ଥା କ'ଣ ହେଲାଣି ଆପଣ ଦେଖୁଛନ୍ତି। ବିଜୁ ଜନତା ଦଳ ରହିବ ନା ନ ରହିବ, ସେ ଆଶଙ୍କାରେ ଆଜି ସବୁ ବିଧାୟକମାନେ ବି ଅଛନ୍ତି। ସମସ୍ତେ ଆଗାମୀ ଦିନରେ କ'ଣ କରିବେ, ନିଜେ କ'ଣ କରିବେ, ନିଜର ପୁଅ ପାଇଁ କ'ଣ କରିବେ, ସେ ଚିନ୍ତାରେ ଅଛନ୍ତି। ଆଉ ନିଜର ଅସ୍ତିତ୍ୱ ବଞ୍ଚେଇବା ପାଇଁ ବିରୋଧୀ ଇଏ ସବୁ ନାଟକ କରୁଛି। ଆମେ ଭୟଭୀତ ନାହୁଁ, ଆମେ କେବେ ବି ଭୟଭୀତ ନାହୁଁ। ଆଉ ବିଜୁ ଜନତା ଦଳ ଯୋଉଟା କହୁଛି, ସେଟା 24 ବର୍ଷରେ ଲୋକ ଦେଖିଛନ୍ତି ଯେ କିଏ ଶାସନ କରୁଥିଲା ଆର୍ ଆଜି କିଏ ଶାସନ କରୁଛି। ଆଜି ମୁଁ ଗୋଟେ ବିଧାୟକ, ମୋ ଜିଲ୍ଲାରେ ମୁଁ କେତେ କାମ କରୁଛି, ମୁଁ କରୁଛି ନା ସେଠିକାର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କରୁଛି, ମୋର କଥା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ମାନୁଛି କି ନ ମାନୁଛି, ମୋ ପାଖକୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଆସୁଛି ନା ମୁଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ପାଖକୁ ଯାଉଛି, ଏଇଟା ଲୋକ ଦେଖୁଛନ୍ତି। ସେମାନେ କହିଲେ କ'ଣ ହେବ? ଆଗରୁ ଆପଣ ଜାଣୁଥିଲେ, ଜଣେ ଅଫିସର ସିଏ ପୁରା ଓଡ଼ିଶା ବୁଲିକିରି ଯାଉଥିଲା ଏବଂ ସ୍ଥାନୀୟ ବିଧାୟକମାନେ ମଞ୍ଚ ତିଆରି କରୁଥିଲେ ଏବଂ ସେ ଉପରେ ବସିକିରି କଲେକ୍ଟର ସାଙ୍ଗରେ କଲେକ୍ଟର ରହିବ ଏବଂ ସେ ଅଫିସର ରହିବେ ଆଉ ବିଧାୟକମାନେ ତଳେ ବସିଥିବେ। ସେ ଲୋକମାନଙ୍କର ଗ୍ରିଭେନ୍ସ ଦୁଇ ଜଣ ନେଉଥିଲେ ବାହାରୁ ଯାଇକିରି, କିନ୍ତୁ ସ୍ଥାନୀୟ ବିଧାୟକକୁ ସେଠି ସ୍ଥାନ ଦଉନଥିଲେ। ତ କିଏ କରୁଥିଲା ଏଇଟା? ଆଜି କ'ଣ ହଉଛି ଲୋକମାନେ ଦେଖୁଛନ୍ତି। ଏମାନଙ୍କ ପାଖରେ କିଛି ଇସ୍ୟୁ ନାହିଁ, ନନ୍ ଇସ୍ୟୁକୁ ଇସ୍ୟୁ କରିକିରି ଗୋଟେ ଇଏ ମାନେ ଗୋଟେ ପ୍ରହେଳିକା, ଯୋଉଟା କହୁଛନ୍ତି ପ୍ରହେଳିକା, ଏଇଟା କରୁଛନ୍ତି ନିଜର ଅସ୍ତିତ୍ୱ ବଞ୍ଚେଇବା। ଦେଖନ୍ତୁ, ସେମାନେ କ'ଣ କରିବେ, ତାଙ୍କର ଅଧିକାର ଅଛି, ସେମାନେ କରନ୍ତୁ, ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଆମେ ଲୋକମାନଙ୍କର ସାଙ୍ଗରେ ଅଛୁ। ଯୋଉଟା ଲୋକମାନଙ୍କର ପାଇଁ ଠିକ, ଆମେ ସେଟା ହିଁ କରୁଛୁ।